ମୁଣ୍ଡ_ଉପରେ_ଝୁଲୁଛି_ବିପଦ। ପରିତ୍ୟକ୍ତ ପାଲଟିଲାଣି ଜୟପୁର ବିକ୍ରମଦେବ ବିଶ୍ବବିଦ୍ୟାଳୟ ଛାତ୍ରାବାସ। ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ସାମ୍ନା କରୁଛନ୍ତି 48 ଅନ୍ତେବାସୀ। 100 ବର୍ଷର ଏହି ଛାତ୍ରାବାସ ଅବସ୍ଥା ଅତ୍ୟନ୍ତ ଜରାଜୀର୍ଣ୍ଣ ହୋଇପଡ଼ିଛି। ହେଲେ ପୁନରୁଦ୍ଧାର ଦିଗରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ କେହି ତତ୍ପରତା ପ୍ରକାଶ କରୁନାହାନ୍ତି। ପୁରା ଛାତ ଅନାବନା ଘାସରେ ପରିପୂର୍ଣ୍ଣ। ମରାମତି ଅଭାବରୁ ସବୁ ପ୍ରକୋଷ୍ଠରୁ ଗଳୁଛି ପାଣି। ଅଧା ପ୍ରକୋଷ୍ଠରେ ଲାଗିଛି ଭଙ୍ଗା କବାଟ। ଭଙ୍ଗା ଦଦରା ଖଟରେ ଶୋଉଛନ୍ତି ଅନ୍ତେବାସୀ। ଅସ୍ୱାସ୍ଥ୍ୟକର ପରିବେଶରେ ରହି ଅନ୍ତେବାସୀ ଅଣନିଶ୍ୱାସୀ ହୋଇପଡୁଥିବା ବେଳେ ଡେଙ୍ଗୁ, ମ୍ୟାଲେରିଆ ବ୍ୟାପିବା ଆଶଙ୍କାକୁ ଏଡ଼ାଇ ହେଉନି। କମ୍ ସଂଖ୍ୟକ ପ୍ରକୋଷ୍ଠ ବେଡ୍ କାରଣରୁ ସମସ୍ତ ଆବେଦନକାରୀଙ୍କୁ ହଷ୍ଟେଲ ସୁବିଧା ମିଳିପାରୁନାହିଁ। ଛାତ୍ରାବାସରେ 27ଟି ପ୍ରକୋଷ୍ଠ ଥିବାବେଳେ 4ଟି ପ୍ରକୋଷ୍ଠ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବଳକା 20ଟି ରୁମ୍ରେ ରହୁଛନ୍ତି ଅନ୍ତେବାସୀ। ଛାତ୍ରାବାସ ଉପର ଛାତ ଟିଣରେ ତିଆରି ହୋଇଥିବାରୁ ସବୁ ନଷ୍ଟ ହୋଇଗଲାଣି।
ରୁମ୍ ଗୁଡ଼ାକ ତ ଠିକ୍ ନାହିଁ, ପାଣି ବି ଟିକେ ଟିକେ ପଡ଼ୁଛି, ଛାତ ଉପରେ ବି ପୁରା ଘାସ ହେଇଗଲାଣି। ବହୁତ ପୁରୁଣା ହଷ୍ଟେଲଟା ଏଇଟା। ଆଉ ଲାଟ୍ରିନ୍ ବାଥରୁମ୍ ବି ଠିକ୍ ନାହିଁ, ପାଇପ୍ ଗୁଡ଼ାକ ବି ଭାଙ୍ଗିଗଲାଣି। ଆଉ ଆମର ଯେଉଁ ଟେବୁଲ୍ ଚେୟାର ଯେଉଁ ସବୁ ଅଛି, ସେଇଟା ବି ପୁରୁଣା ଜିନିଷ ଗୁଡ଼ାକ, ସେଇଟା ବି ଠିକ୍ ଭାବରେ କାମ କରୁନାହିଁ। ଆଉ ପିଲାମାନେ ଆମେ 50-60 ଜଣ ରହୁଛୁ ଏଠି। ୟା ପାଇଁ ଟିକେ ବ୍ୟବସ୍ଥା କଲେ ଭଲ ହୁଅନ୍ତା ଆହୁରି।
ଲାଷ୍ଟ ଆମର ଏଇ ସାଇଡ଼୍ରେ ତ ତିନିଟା ରୁମ୍ରେ, କଣ୍ଟିନ୍ୟୁ ତିନିଟା ରୁମ୍ରେ ପାଣି ପଡ଼ୁଛି, ପିଲା ରହିପାରୁନୁ। ଲାଷ୍ଟରେ UMC ହଷ୍ଟେଲରେ ଯାଉଛୁ ରାତିରେ ଶୋଇବା ପାଇଁ। ସାନିଟାଇଜେସନଟା ଟିକେ ପ୍ରପର୍ ହେଇପାରୁନି। ଏଇଟା ୟୁନିଭର୍ସିଟି ତରଫରୁ କିଛି ଆକ୍ସନ୍ ନେଲେ ଭଲ ହେବ, କାହିଁକିନା ଆମର ଡିସିପ୍ଲିନ୍ we ଦରକାର ଆମର ହଷ୍ଟେଲ ପାଇଁ, ଆଉ ନିଟ୍ ଆଣ୍ଡ କ୍ଲିନ୍ ସବୁଠୁ ମୋଷ୍ଟ ଗୁରୁତ୍ୱପୂର୍ଣ୍ଣ ସେଇଟା।
ବାର୍ଷିକ ଛାତ୍ରାବାସ ପାଇଁ ଟଙ୍କା ଆଦାୟ କରୁଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଅଥଚ ଜରାଜୀର୍ଣ୍ଣ ଛାତ୍ରାବାସର ଚିତ୍ର ବଦଳି ପାରୁନି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ଛାତ୍ର ସଭାପତି। ଛାତ୍ରାବାସ 1908 ମସିହାରେ ରାଜା ରାମଚନ୍ଦ୍ର ଦେବ କୁମାର ମହାରାଜାଙ୍କ ସମୟରେ ତତ୍କାଳୀନ ବିଶାଖାପାଟଣା ଗଭର୍ଣ୍ଣରଙ୍କ ଏଜେଣ୍ଟ ଆର୍.ଏଚ୍. କ୍ୟାମ୍ପବେଲ ଏହି ଛାତ୍ରାବାସର ଶିଳାନ୍ୟାସ କରିଥିଲେ। 1947ରେ ବିକ୍ରମଦେବ ମହାବିଦ୍ୟାଳୟ ପ୍ରତିଷ୍ଠା ହେବା ପରେ ଏହି କୋଠାରେ ଛାତ୍ରାବାସ କରାଯାଇଥିଲା। ହଷ୍ଟେଲର ପୁନରୁଦ୍ଧାର ପାଇଁ ଶିକ୍ଷା ବିଭାଗ ତଥା ପୂର୍ତ୍ତ ବିଭାଗକୁ ଅବଗତ କରାଯାଇଛି। ଯଥାଶୀଘ୍ର ଏହାକୁ ମରାମତି କରାଯିବା ପାଇଁ ଚିଠି ଲେଖାଯାଇଥିବା କହିଛନ୍ତି କର୍ତ୍ତୃପକ୍ଷ।
ଏଇ ଛାତ୍ର ନିବାସକୁ ଆଧୁନିକୀକରଣ କରିକିନା ତାର ଲାଟ୍ରିନ୍ ବାଥରୁମ୍, ତାପରେ ସେ ଛାତ ସବୁଯାକ ନିର୍ମାଣ କରିକି ଗୋଟେ ସୁନ୍ଦର ବାତାବରଣ ତିଆରି କରାଯାଉ, ଯାହାଦ୍ୱାରା ଏଇଟା ଟାଉନ୍ ସହିତ ପୁରା କନେକ୍ଟେଡ଼୍ ଅଛି। ଏଠି ଲୋକ ଆସୁଛନ୍ତି, ବାହାର ଆଣ୍ଟି ସୋସିଆଲ୍ ଆସୁଛନ୍ତି, ତାଙ୍କମାନଙ୍କୁ ମଧ୍ୟ କଣ୍ଟ୍ରୋଲ କରାଯାଉ। ତାଙ୍କର ନିଜର ସାନିଟେସନ୍ ପାଇଁ ବ୍ୟବହାର କରିବାର ଉପଯୋଗୀ ଲାଟ୍ରିନ୍ ନାହିଁ, ତାପରେ ପାଣି ଗଳୁଛି, ଏ ଗଛପତ୍ର ଉଠିଲାଣି। ଠାରୁ ଦୁର୍ଭାଗ୍ୟ କ'ଣ ଅଛି?
କାରଣ ଏଇଟା ଗୋଟେ ଐତିହାସିକ ବିଲ୍ଡିଂ, ଗୋଟେ ମନୁମେଣ୍ଟ ଭଳିଆ ଅଛି, ହେରିଟେଜ୍ ବିଲ୍ଡିଂଟା। ଏଟାକୁ ଆମେ ମେଣ୍ଟେନ୍ ହିଁ କରିବା ପାଇଁ ଆମେ ଚାହୁଁଛୁ। ତାକୁ କୌଣସି ଭଙ୍ଗା ଭଙ୍ଗି କରିବାର ଆମର ଚିନ୍ତାଧାରା ନାହିଁ, ଯେହେତୁ ଏଇଟା ରାଜାଙ୍କର ଦାନରେ ହେଇଛି ଏବଂ ଗୋଟେ ହିଷ୍ଟୋରିକାଲ ବିଲ୍ଡିଂ। ମେନ୍ ଆର ଫୋକସ୍ ହେଲା କି ଟଏଲେଟ୍, ଯେଉଁଠିକି ବାହାର ଲୋକ ବ୍ୟବହାର କରିକି ସେଠୁ ସେ ଯାହା ଯିବା ଲାଗିଛି ଇନଷ୍ଟଲେସନ୍ସ, ଟେପ୍, ପାଇପ୍ ସେ ତାଡ଼ି ଭାଙ୍ଗି ନେଇଯାଉଛନ୍ତି, ସେଥିପାଇଁ।
ଅନେକ ଐତିହାସିକ କିମ୍ବଦନ୍ତୀ ବହନ କରୁଥିବା ଏବଂ ବହୁ କୃତି ଛାତ୍ରଙ୍କ ସ୍ମୃତିରେ ମୂକସାକ୍ଷୀ ଛାତ୍ରାବାସର ପୁନରୁଦ୍ଧାର ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।